ଗୋଟେ ଛୋଟ ଗାଁରେ ଦୁଇଟି ଛୋଟ ଛୋଟ ଶିଶୁ ବା ଦୁଇଟି ଛୋଟ ଛୋଟ ଛୁଆ ବହୁତ ସାଙ୍ଗ ଥିଲେ। ଗୋଟେ ଛୁଆର ବୟସ ହବ ଅଲମୋଷ୍ଟ 8 ଟୁ 9 ଇୟର୍ସ, ଆଉ ଗୋଟେ ଶିଶୁର ବୟସ ହବ ଅଲମୋଷ୍ଟ 11 ଟୁ 12 ଇୟର୍ସ। ଦୁଇ ଜଣ ଅତି ଘନିଷ୍ଠ ସାଙ୍ଗ। ଯେମିତି ଆମେ ସବୁ ସ୍କୁଲ ସରିଲା ପରେ ସମସ୍ତେ ଆସି କ'ଣ କରୁ? ଗ୍ରାଉଣ୍ଡ ଯାଇ ଖେଳୁ ବା କୌଣସି ଗୋଟେ ଜାଗାକୁ ଯାଇ ଆମେ ସମସ୍ତେ ଖେଳୁ। ସେଇଭଳି ଦୁଇଟି ଛୁଆ ଅତି ଘନିଷ୍ଠ ଥିଲେ। ସେ ଦୁଇ ଜଣ ହିଁ ସବୁବେଳେ ଖେଳିବାକୁ ଯାଉଥିଲେ। ଥରେ ଏଭଳି ଖେଳୁ ଖେଳୁ ଅନକନସିୟସଲି ସେମାନେ ଗାଁ ଠାରୁ ବହୁତ ଦୂର ସ୍ଥାନକୁ ପଳେଇଲେ। ଆଉ ସେ ଗାଁ ଠାରୁ ବହୁତ ଦୂର ସ୍ଥାନକୁ ଯିବା ପରେ ସେମାନେ ଅନୁଭବ କଲେ ଯେ ଗୋଟେ ବହୁତ ଦୂରକୁ ସେମାନେ ଆସିଯାଇଛନ୍ତି। ସେମାନେ ନିଜେ ବି ଭୟ ଅନୁଭବ କଲେ ଯେ ଆରେ, ଆମେ ଗାଁଠାରୁ ବହୁତ ଦୂର ପଳେଇ ଆସିଛୁ, କାଳେ ବାପା ମା ରାଗିବେ। ସେଇ ଭୟରେ ସେମାନେ ଅତି ଶୀଘ୍ର ଗାଁକୁ ପହଞ୍ଚିବା ପାଇଁ ଗୋଟେ ସର୍ଟକଟ ରାସ୍ତାରେ ଆସିବାକୁ ଚେଷ୍ଟା କଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ଆଗରେ କିଛି ବିପଦ ଅଛି। ତ ସେମାନେ ଯେତେବେଳେ ଫେରୁଥିଲେ ରାସ୍ତାରେ, ସେଇ ସମୟରେ ବଡ଼ ଛୁଆଟି ଅଲ୍ ଅଫ୍ ସଡନ୍ ଗୋଟେ କୂଅରେ ପଡ଼ିଗଲା। ଗୋଟେ କୂଅ ଯୋଉଟା ବ୍ୟବହାର ହଉନଥିଲା, ସେ ରାସ୍ତାରେ କୋଉ ଲୋକମାନେ ଯିବା ଆସିବା କରୁନଥିଲେ, ଏମାନେ ସେ ରାସ୍ତାରେ ଆସିବାକୁ ଚେଷ୍ଟା କଲେ, ଯାହାଫଳରେ ସେ ବଡ଼ ଶିଶୁଟି ବା ବଡ଼ ଛୁଆଟି ସେ କୂଅ ଭିତରେ ପଡ଼ିଗଲା। ପଡ଼ିଯିବା ପରେ ହଠାତ୍ ଗୋଟେ ମିନିଟ୍ ପାଇଁ ସ୍ତବ୍ଧ। କ'ଣ କରାଯିବ କେହି ବି ବୁଝିପାରୁନଥିଲେ। ସେ କୂଅ ଭିତରୁ ସେ ବଡ଼ ପିଲାଟି ପାଟି କରି କହୁଥିଲା, "ମତେ ରକ୍ଷା କର, ମତେ ରକ୍ଷା କର।" କିନ୍ତୁ ପାଖରେ ଆଉ କେହି ନଥିଲେ, କାରଣ ସେ ରାସ୍ତା ଦେଇ କୌଣସି ଲୋକ ଯିବା ଆସିବା କରୁନଥିଲେ। ସନ୍ଧ୍ୟା ହେଇଯିବା ଉପରେ, ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଅସ୍ତ ହେବା ଉପରେ ଅଛନ୍ତି। କିନ୍ତୁ ସେଇ ପାଖରେ ଗୋଟେ କୂଅ, ଦଉଡ଼ି ବାଲ୍ଟି ଥିଲା। ହଠାତ୍ କ'ଣ ଚିନ୍ତା କଲା ଛୋଟ ଛୋଟ ଛୁଆଟି, କହିଲା, "ଆଚ୍ଛା, ଠିକ ଅଛି, ମୋ ସାଙ୍ଗ ତ ତଳେ ପଡ଼ିଯାଇଛି।" ସାଙ୍ଗେ ସାଙ୍ଗେ ଦଉଡ଼ି ଫିଙ୍ଗିଲା, କହିଲା, "ସାଙ୍ଗ, ଏଇ ଦଉଡ଼ି ଧର, ମୁଁ ତତେ ଟାଣିବି।" ସେତେବେଳେ ସେ ଅନୁଭବ କଲା ଯେ ଦଉଡ଼ିଟି ପକେଇଲା ପରେ ବଡ଼ ଶିଶୁଟି ଧରିଦେଲା ଦଉଡ଼ି, ଏ ଛୋଟ ଛୁଆଟି ଟାଣିବାକୁ ଚେଷ୍ଟା କଲା। କିନ୍ତୁ ଆପଣ ଜାଣିଛନ୍ତି, ଛୋଟ ଛୁଆଟି ତଳେ ପଡ଼ିଯାଇଛି, ବଡ଼ ଛୁଆଟି ତାକୁ ଟାଣି ବାହାର କରିବା ଭାରି କଷ୍ଟ। କିନ୍ତୁ ସେଇ ସମୟରେ ଛୋଟ ଛୁଆଟି ଗୋଟେ ନିଷ୍ପତ୍ତି ନେଲା ଯେ ମୋ ସାଙ୍ଗକୁ ମୁଁ ରକ୍ଷା କରିବା ଉଚିତ, କାରଣ ସେ ମୋର ଅତି ଘନିଷ୍ଠ ସାଙ୍ଗ। ତାର ଜୀବନର ତାର ପ୍ରାଣପଣ ଉଦ୍ୟମ କରି, ତାର ଶରୀରର ସମସ୍ତ ଶକ୍ତିକୁ ସଞ୍ଚାର କରି ସେ ଦୌଡ଼ିକି ଟାଣିବାକୁ ଲାଗିଲା। ଟିକେ, ଆଉ ଟିକେ, ଆଉ ଟିକେ, ଏମିତି କରି କରି ଶେଷରେ ସେ ଛୋଟ ଛୁଆଟି ବଡ଼ ଛୁଆଟିକୁ ବହୁତ କଷ୍ଟରେ କୂଅରୁ ବାହାର କରିଦେଲା। ବାହାର କରିଦେବା ପରେ ଦୁଇଟି ସାଙ୍ଗ ହେଲା ଆଉଥରେ ସାଙ୍ଗ ହୋଇ ପୁଣି ସେମାନେ ଗାଁକୁ ଫେରିଲେ। ସନ୍ଧ୍ୟା ପୁରା ହେଇସାରିଥିଲା। ବାପା ମା ବ୍ୟସ୍ତ, ସେମାନେ ଚାରିଆଡ଼େ ଖୋଜାଖୋଜି କରିବା ଆରମ୍ଭ କଲେ ଯେ କ'ଣ କରାଯିବ, ଦୁଇଟି ଛୁଆ ଦେଖାଯାଉନାହାନ୍ତି। ଏଇ ସମୟ ଭିତରେ ଦୁଇଟି ଶିଶୁ ଗାଁରେ ଆସି ପହଞ୍ଚିଲେ। ତ ସମସ୍ତେ ସେମାନଙ୍କୁ ଘେରିଗଲେ। ଘେରି ଘେରି କିଏ ବାଡ଼େଇଲା, କିଏ ପିଟିଲା, କିଏ ସେମାନେ ଗାଳି ଦେଲା। ଶେଷରେ ପଚାରିଲେ, "ଆଚ୍ଛା, ତୁମେ ଯାଇଥିଲ କୁଆଡ଼େ?" ତ ସେମାନେ ତ ସବୁ ଘଟଣା କହିଲେ। ଗାଁ ଲୋକ କହିଲେ, ଏସବୁ ପିଲା ମିଛ କହୁଛନ୍ତି, କାରଣ ପିଲାମାନଙ୍କ ମିଛ କହିବା ଅଭ୍ୟାସ, ପିଲା ମିଛ କହୁଛନ୍ତି। ଏଇ କଥାକୁ କୌଣସି ବ୍ୟକ୍ତି ଗୁରୁତ୍ୱ ଦେଲେ ନାହିଁ, ଯେ ଯାହା ଘରକୁ ଚାଲିବାରେ ଲାଗିଲେ। କିନ୍ତୁ ସେଇ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ ବୃଦ୍ଧ ବ୍ୟକ୍ତି ସେ ଛୋଟ ଶିଶୁକୁ ଡାକିଲେ, ପଚାରିଲା, ସତ କଥା କ'ଣ? ଯେତେବେଳେ ସେଇ ପିଲାମାନେ ସତ କଥା କହିଲେ, ସେ ବୁଢା ଲୋକଟି ବା ବୃଦ୍ଧ ଲୋକଟି ତାକୁ ଗ୍ରହଣ କଲା। କିନ୍ତୁ ଅନ୍ୟ ଲୋକମାନେ ତାକୁ ଗ୍ରହଣ କରିବା ପାଇଁ ଉଚିତ ମନେ କଲେ ନାହିଁ। ଯେତେବେଳେ ସେଇ ବୃଦ୍ଧ ବ୍ୟକ୍ତି, ବୟସ୍କ ବ୍ୟକ୍ତିଙ୍କୁ ଏଇ ଅନ୍ୟ ଲୋକମାନେ ପଚାରିଲେ ଯେ ଆପଣ କେମିତି ଏ କଥା ବିଶ୍ୱାସ କରୁଛନ୍ତି? ସେ କହିଲେ, ଦେଖ, ଗୋଟେ ମଣିଷ ଭିତରେ ଏତେ ଶକ୍ତି ଅଛି, ଏତେ ପାୱାର, ଏତେ ଏନର୍ଜି ଭରି ରହିଛି, ଆମେ ସେ ଶକ୍ତିକୁ ବ୍ୟବହାର କରିବା ଶିଖୁନାହୁଁ। ଗୋଟେ ଛୋଟ ଶିଶୁଟିଏ ନିଜ ଲିମିଟେସନ୍ସ ଜାଣିନି। ଲିମିଟେସନ୍ସ ମିନ୍ସ ମୁଁ କ'ଣ ନ କରିପାରିବି ତାହା ଜାଣିନି। ଆମ ସିଷ୍ଟମରେ ବା ଆମ ଏଜୁକେସନ ସିଷ୍ଟମରେ ଆମର ଯାହା ଯାହା ପାଠ ପଢା ହଉଛି, ଆମକୁ ଏହା ବତାଯାଉଛି ଯେ what you can't ଡୁ, ତୁମେ କ'ଣ ନ କରିପାରିବ। ଫର ଏକ୍ଜାମ୍ପଲ, ଗୋଟେ ଶିଶୁଟିକୁ ଆମେ ଶ୍ରେଣୀରେ ଗୋଟେ ଗଣିତ ସମାଧାନ କରିବା ପାଇଁ ଦଉଛେ। ଶିକ୍ଷକ ତାକୁ କ'ଣ କହନ୍ତି? ଏଇ ପ୍ରୋସେସ ହେଲେ ହିଁ ମାର୍କ ମିଳିବ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଗଣିତକୁ ମୋର ଦେନ୍ 10 ୱେସ୍ରେ ଆମେ ତାକୁ ସମାଧାନ କରିପାରିବା। 10ରୁ ଅଧିକ ରାସ୍ତାରେ ଆମେ ସମାଧାନ କରିପାରିବା, ତାକୁ ବିଭିନ୍ନ ଷ୍ଟେପ୍ ଦ୍ୱାରା ସମାଧାନ କରିପାରିବା। କିନ୍ତୁ ଆମେ କ'ଣ ଭାବୁଛେ? ଯେଉଁ ଷ୍ଟେପଟି ସୁବିଧା, ସହଜ, ଯୋଉଥିରେ ମାର୍କ ମିଳେ, ଆମେ ସେ ଷ୍ଟେପ୍ ବତାଉଛେ। ଆଉ ଶିଶୁଙ୍କ ମନରେ ଏହା ଭର୍ତ୍ତି କରିଦଉଛେ, ଏଭଳି ନ ଲେଖିଲେ ମାର୍କ ମିଳିବ ନାହିଁ। ସେଭଳି ଆପଣ SST ବା ଇଂଲିଶ ଦେଖିଥିବେ, ଏଭଳି ଲେଖିଲେ ଯାଇ ମାର୍କ ମିଳିବ। ତ ଆମେ ସେ ମାଇଣ୍ଡ ସେଟ୍ ପିଲାର ଫିକ୍ସ କରିଦେଲେ ବା ଶିଶୁଟିର ମାଇଣ୍ଡ ସେଟ୍ ଫିକ୍ସ କରିଦେଲେ ଯେ ଏହି ଗୋଟେ ରାସ୍ତା, ଯୋଉ ରାସ୍ତାରେ you can become successful in your life. ଛୋଟ ଶିଶୁଟି ସେ ଜାଣିନାହିଁ what he can't ଡୁ, ସେ କ'ଣ ନ କରିପାରିବ ତାହା ଜାଣିନି, ତ ସେ କିଛି ବି କରିପାରିଲା। ଆପଣ ଦେଖନ୍ତୁ, ଏକ୍ଜାମ୍ପଲ ଅଛି ୱାର୍ଲଡର ଯେତେ ବଡ଼ ବଡ଼ କର୍ପୋରେସନ୍ସ, ଯେତେ ବଡ଼ ବଡ଼ ୱାର୍ଲଡ କ୍ଲାସ୍ କମ୍ପାନିଜ ଅଛି, ତାର ଚିଫ୍ ବା ତାର ଯେତେବେଳେ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବିଲ୍ ଗେଟ୍ସ କୁହନ୍ତୁ ବା ସେମିତି ଜେଫ୍ ବେଜୋସ୍ କୁହନ୍ତୁ, ସମସ୍ତେ drop outs, college drop outs. Why? କାରଣ ସେମାନଙ୍କୁ କଲେଜ ଯୋଉ ଏଜୁକେସନ ଦେଲା, ଯୋଉ ସିଷ୍ଟମ ଦେଲା, କଲେଜ ବା ସ୍କୁଲରେ ସେମାନେ ଗୋଟେ କଥା ଦେଲା, "This is the right way." But ସେମାନେ କହିଲେ, "ନା, this is not the right way. I can do many ways." ମୁଁ ବହୁତ ରାସ୍ତାରେ କରିପାରିବି। ଆମ ରାମାନୁଜନ କୁହନ୍ତୁ ବା ଏମିତି ବଡ଼ ବଡ଼ ଲୋକମାନେ, ଯେଉଁମାନେ ଦୁନିଆରେ କିଛି ବହୁତ ତ୍ୟାଗ ସମର୍ପଣ ଦ୍ୱାରା ଦୁନିଆକୁ କିଛି ଦେଇ ଯାଇଛନ୍ତି, they never read much in college, universities, କାରଣ ସେମାନେ କଲେଜ ଡ୍ରପ୍ ଆଉଟ୍। କାରଣ କଲେଜ ଯୋଉ ରାସ୍ତା ବତେଇଲା, ସେମାନେ କହିଲେ, "No, no, this is not the right way, there is another way." ତ ଏଠି ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ଛୋଟ ଛୁଆଟି ଯେମିତି ଗୋଟେ ବଡ଼ ଶିଶୁଟାକୁ, ତାଠୁ ବୟସରେ ବଡ଼, ଓଜନରେ ବଡ଼ ଶିଶୁଟାକୁ ଉଦ୍ଧାର କରିପାରିଲା, it is true with we people. ଆମ ସହିତ ସମ୍ଭବ। କିନ୍ତୁ ଆମେ କ'ଣ ଭାବୁଛେ? ଲିମିଟେସନ୍ସ। ଆମ ଭିତରେ ଗୋଟେ ଲିମିଟେସନ୍ସ ଅଛି, ୟାଠୁ ଅଧିକା ମୁଁ କରିପାରିବି ନାହିଁ, beyond this I can't do. ଆଉ ଆମ ଏଜୁକେସନ ସିଷ୍ଟମ ଆ ପାଇଁ ଦାୟୀ। କାରଣ ଆମେ ସମସ୍ତେ ଜାଣିଛେ, ବ୍ରିଟିଶ ଯେତେବେଳେ ଇଣ୍ଡିଆକୁ ଆସିଲେ, ସେମାନେ ଗୋଟେ ଜିନିଷ ଚାହୁଁଥିଲେ, that is, we want to create babus, means those people who can help them in their office work. British ମାନଙ୍କ ଅଫିସ ୱାର୍କରେ କେହି ତାଙ୍କୁ ସାହାଯ୍ୟ କରିପାରିବେ, ସେଭଳି ଲୋକଙ୍କୁ ସେମାନେ ସୃଷ୍ଟି କରିବାକୁ ଚାହୁଁଥିଲେ। ତା ପୂର୍ବରୁ ଇଣ୍ଡିଆ ବା ଭାରତ ସ୍ୱୟଂ ବ୍ୟକ୍ତି ସମସ୍ତେ ଜଣେ ଜଣେ ମହାନ ଆତ୍ମା ଥିଲେ। ସମସ୍ତେ ଗୋଟେ ଗୋଟେ ବ୍ୟକ୍ତିଙ୍କ ଭିତରେ ଜ୍ଞାନ ଅତ୍ୟଧିକ ଥିଲା ଆଉ ସେମାନେ ଯେକୌଣସି ପରିସ୍ଥିତିରେ ସେମାନେ ଅତି ସୁଖ ଆଉ ସ୍ୱଚ୍ଛନ୍ଦରେ ଚଳିପାରୁଥିଲେ। କିନ୍ତୁ ବ୍ରିଟିଶ ଆସିଲା ପରେ ସେ ସିଷ୍ଟମକୁ ବ୍ରେକ୍ କରିଦିଆଗଲା ଆଉ ସେଠି କିଛି ଏଭଳି ଲୋକ ତିଆରି କଲା, ଯେଉଁମାନେ କହିବେ, "ୟେସ୍ ବସ୍, ହଁ ଜି।" ସେ ଯାହା କହିବେ ବ୍ରିଟିଶ, ତାକୁ ଅକ୍ଷରକେ ପାଳନ କରିବେ। ସେଭଳି ସିଷ୍ଟମ, ଏଜୁକେସନ ସିଷ୍ଟମ ତିଆରି କରାଗଲା। ତ ଆମେ ଏଠି କ'ଣ ଶିକ୍ଷା ଲାଭ କଲେ? ଆମେ ଏଠି ଗୋଟେ ଶିକ୍ଷା ଲାଭ କଲେ ଯେ ଆମ ବ୍ରେନ୍, ସାଇନ୍ସ ବି ତାକୁ ପ୍ରମାଣ କରିଛି, ଆମ ବ୍ରେନ୍ରେ more than 4 billion cells ଅଛି, ନ୍ୟୁରନ୍ସ ଯାହା କୁହନ୍ତି ଆମେ। ଆଉ ଗୋଟେ ଗୋଟେ ନ୍ୟୁରନ୍ର କାପାସିଟି ହେଉଛି ଗୋଟେ 4 GB RAM କମ୍ପ୍ୟୁଟରର ଯାହା ଆପଣଙ୍କର ଗୋଟେ ମେମୋରି ସିଷ୍ଟମ, ସେଭଳି ବ୍ରେନ୍ର। Hello. Good. Internet connectivity disconnected, right? It's time for double happiness. କହିଥିଲି ନା ମୁଁ, if any problem comes in life, ତ ଗୋଟେ କଥା ସବୁ ମନେ ରଖିବେ, that is time for double happiness. Okay, good. ଆମ ବ୍ରେନ୍ ଏତେ powerful, we cannot use it. ଆମେ ସମସ୍ତେ ଚାହୁଁଛେ ଜୀବନରେ ସଫଳତା ହେବା ବା ସକ୍ସେସଫୁଲ ହେବା, ଆମେ ସମସ୍ତେ ଚାହୁଁଛେ ତାହା, but it's not possible. ସବୁବେଳେ ସମ୍ଭବ ହୁଏନି। କାହିଁକି ନା we don't know the right science. ଆମେ ଏଭଳି କିଛି ସାଇନ୍ସ ବା କିଛି ଏଭଳି ଟେକ୍ନିକ୍ ଆମେ ଜାଣିନାହିଁ, ଯୋଉଥିରେ ଯାହାକୁ ୟୁଜ୍ କରି ଆମେ ଜୀବନ ପ୍ରକୃତ ସଫଳ ହେଇପାରିବା। ସୋ ସେ ଭିତରୁ ବହୁତ ଗୁଡ଼ା ଷ୍ଟେପ୍ସ ଅଛି, ବହୁତ ସାଇନ୍ସ ଅଛି। ସେ ଭିତରୁ ଗୋଟେ ସାଇନ୍ସ ହେଲା affirmations. What do mean by affirmations? ଦେଖନ୍ତୁ, ଆମେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛେ, ଆମେ କ'ଣ କରୁଛେ? ଭଗବାନଙ୍କୁ ପ୍ରାର୍ଥନା କରୁଛେ। ତ ଭଗବାନ କିଏ? ଏଠି ପ୍ରଶ୍ନ ସୃଷ୍ଟି, who is God? ଭଗବାନ କିଏ? ଭଗବାନ ହଉଛନ୍ତି, ଆମକୁ ଯାହା ଶାସ୍ତ୍ରରେ କୁହାଯାଇଛି, God is something. What is that? ଭଗବାନ ହଉଛି ଶକ୍ତିମାନ, ସୁପର ନ୍ୟାଚୁରାଲ ଫୋର୍ସ, ଏତେ ପାୱାରଫୁଲ, ସେ ଯାହା ବି କରିପାରିବେ। He can do magic, yes, no? ସେଭଳି ଆମେ ତ ଭଗବାନ ଯେ ପ୍ରାର୍ଥନା କରୁ ମନ୍ଦିରରେ, ଯଦି କୋଉ ଷ୍ଟୁଡେଣ୍ଟ ପରୀକ୍ଷା ଅଛି, ଷ୍ଟୁଡେଣ୍ଟ ଯାଏ, କହେ, "ଭଗବାନ, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଥିବି ବା ମୋର କିଛି ସାହାଯ୍ୟ କର, ଯଦି ମତେ ଭଲ ମାର୍କ ଆସିଲା ନଡ଼ିଆ ଭାଙ୍ଗିବି।" ତ କିଏ ଏମିତି ବହୁତ ମାନସିକ କରନ୍ତି ଲୋକ ଯେ ଭଗବାନଙ୍କ ପାଖରେ, that is prayer. But ସେ ପ୍ରେୟର କରିବା ଗୋଟେ ଟେକ୍ନିକ୍ ଅଛି। ଆଉ affirmation is nothing, it's a kind of prayer. ସେ ପ୍ରେୟର ହେଲା କ'ଣ? ଆମେ ଏଭଳି କିଛି ଷ୍ଟେଟମେଣ୍ଟ କହିବା, ଏମିତି କିଛି statement which will lead us to success. For example, ଗୋଟେ ଷ୍ଟୁଡେଣ୍ଟ ଅଛି, ସେ ଷ୍ଟୁଡେଣ୍ଟର final purpose, goal in life ଏଠି ଅଛି। ଲାଇକ୍ ଗୋଟେ ଷ୍ଟୁଡେଣ୍ଟ ପାଠ ପଢୁଛି, for example, 10th class, then +2, maybe engineering, maybe medical, something, something, something. କିଛି ପାଠ ପଢିଲା ପରେ he wants a job, he wants to get salary, he wants to get more money. ଜୀବନରେ ବହୁତ ପଇସା ଦରକାର, ଯୋଉଥିରେ ଆମେ ଆମର ନିଡ୍ସ ଫୁଲଫିଲ୍ କରିପାରିବା ଓ ଫ୍ୟୁଚର ପାଇଁ you can save ବା କିଛି ଇନଭେଷ୍ଟ କରିପାରିବା। ଏକ୍ଜାକ୍ଟଲି ଗୋଟେ ବିଜନେସମ୍ୟାନ୍ ପାଇଁ ତା ବିଜନେସ୍ ଇମ୍ପ୍ରୁଭମେଣ୍ଟ ହେଉଛି ତା ଗୋଲ୍। ଗୋଟେ ପ୍ୟାରେଣ୍ଟ ପାଇଁ ଷ୍ଟୁଡେଣ୍ଟ ବା ତାଙ୍କ ଛୁଆମାନେ କେମିତି ଭଲ ମଣିଷ ସେଟା ଗୋଲ୍। ଏସବୁ ଗୋଲ୍ ପାଇଁ ଆମେ କ'ଣ କରୁ? ପ୍ରତିଦିନ ଉଠି ଭଗବାନଙ୍କୁ ମୁଣ୍ଡିଆ ମାରୁ ବା ମନ୍ଦିର ଗଲେ ମନ୍ଦିର ଯେ ଭଗବାନଙ୍କୁ ମାନସିକ କରୁ ଯେ ପ୍ରଭୁ, ମୋର ଏଇଟା ହଉ, ଏସବୁ ମନସ୍କାମନା ପୂର୍ଣ୍ଣ ହେଇଯାଉ। ତାକୁ ଯଦି ଆମେ ସାଇଣ୍ଟିଫିକ ଟର୍ମରେ ୟୁଜ୍ କରିବା, that is called affirmations. Affirmations ହେଲା ଏମିତି କିଛି ପ୍ରେୟର ଯାହା ଆମେ ଯାହାକୁ କହିବା, ଯଦି ଆମେ ହିନ୍ଦୁ ଭଗବାନ କହୁଛେ, ତ ଯେଉଁମାନେ ଖ୍ରୀଷ୍ଟିଆନ ସେମାନେ ଜିଜସକୁ କହିବେ ବା ଯେଉଁମାନେ ମୁସଲମାନ ସେମାନେ ମହମ୍ମଦଙ୍କ କଥା କହିବେ। Whoever may be, it's force, it's energy. ଭଗବାନ ମାନେ ଗୋଟେ ଏନର୍ଜି, ବହୁତ ପାୱାରଫୁଲ ଏନର୍ଜି। ତ ସେଇ ପାୱାରଫୁଲ ଏନର୍ଜିକୁ ଆମେ ଏଭଳି କିଛି ଏମିତି ଏଭଳି ଭାବରେ କିଛି ପଜିଟିଭ ସେଣ୍ଟେନ୍ସ ବା ପଜିଟିଭ ଷ୍ଟେଟମେଣ୍ଟସ କହିବା, ସୋ that ଆମେ ଆମର ଗୋଲକୁ ଆଚିଭ୍ କରିପାରିବା। That is affirmations. Affirmation is nothing but positive statements which will help to realize a goal. Very simple. ତ affirmations ହେଉଛି ପଜିଟିଭ ସେଣ୍ଟେନ୍ସେସ୍, ଯାହାଦ୍ୱାରା ଆମେ ଆମର ଗୋଲକୁ ଆଚିଭ୍ କରିବାରେ ଆମକୁ ସାହାଯ୍ୟ ହେବ। ଗୁଡ୍।
ଏଠି ଆମେ ଦେଖିବା ଆଫର୍ମେସନ୍ସ କ'ଣ। ଆଜି ମୁଁ ବେସିକ୍ସ କହିବି what is ଆଫର୍ମେସନ୍ସ, ଆଉ ଆଫର୍ମେସନ୍ସକୁ ଲେଖିବା କିଭଳି, ଆଉ ଦେନ୍ ଆମେ ଆଜି ଆଫର୍ମେସନ୍ ଲେଖିବା ମଧ୍ୟ। ଫାର୍ଷ୍ଟ ପଏଣ୍ଟ, ଆଚ୍ଛା ଦେଖନ୍ତୁ, ଆମ ଜୀବନରେ ବହୁତ କିଛି ରିକ୍ୱାରମେଣ୍ଟ ଅଛି। ଯଦି ଆମେ ଦେଖିବା almost 4 to 5 area ସେସବୁ ଡିଭାଇଡ ହୁଏ, that is health, relationship, career, money and next something miscellaneous. ଆଉ କିଛି ପର୍ସନାଲ ଇଣ୍ଟରେଷ୍ଟ ଥିବ ଯେଉଁମାନଙ୍କର, ବସ୍ କିଛି ସ୍ପିରିଚୁଆଲିଟି। ଲାଇକ୍ ହେଲ୍ଥ, ଛୋଟ ଏକ୍ଜାମ୍ପଲ ଦେବି। ହେଲ୍ଥ, ସମସ୍ତେ ଚାହାନ୍ତି ମୁଁ ସୁସ୍ଥ ସବଳ ରହିବି, ରୋଗ ମୋତେ ଆସିବ, ନୋ ଡିଜିଜ୍ ମୋତେ କେବେ ସ୍ପର୍ଶ ନ କରୁ, ଆଉ ମୋ ଲାଇଫକୁ ମୁଁ ଭଲରେ ଏନ୍ଜୟ କରିବି। ଏଇଟା ଏଭ୍ରି ହ୍ୟୁମାନ୍ ବିଙ୍ଗର ଇଚ୍ଛା। ବଟ୍ ଆପଣ କହିଲେ ଆଜି ଦୁନିଆରେ କେତେ ଜଣ ଲୋକ ଭଲରେ ଅଛନ୍ତି, ପଇସା ବହୁତ ଲୋକଙ୍କ ପାଖରେ ଅଛି, ପଦ ପଦବୀରେ ବହୁତ ଲୋକ ଅଛନ୍ତି, ବଟ୍ ଆପଣ ଦେଖିବେ ହେଲ୍ଥ is great concern. ସେଥିପାଇଁ ଆମ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, health is wealth. Wealth ମାନେ କ'ଣ? ସମ୍ପତ୍ତି। Money is different, wealth is different. Money ମାନେ ଟଙ୍କା, ବଟ୍ ସମ୍ପତ୍ତି ମାନେ ଯେମିତି ଆମେ ଏଭଳି କିଛି ଜିନିଷ କରୁଥିବା ଯାହା ଆମ ପାଇଁ ନୁହଁ, ଆମ ନେକ୍ସଟ ପିଢ଼ି ପାଇଁ, ତାପର ପିଢ଼ି ପାଇଁ କାମ କରୁ, that is called wealth. ତ ୱେଲ୍ଥ ମାନେ କାହିଁ କୁହାଗଲା? କାରଣ ହେଲ୍ଥ ଯଦି ଆପଣ ଠିକ୍ ନାହିଁ, ଆପଣଙ୍କ ପାଖରେ ଯାହା ରିସୋର୍ସେସ୍ ଅଛି, ଯାହା ୱେଲ୍ଥ ଅଛି, ଯାହା ମନି ଅଛି, ଯାହା ପାୱାର ଅଛି, you can't enjoy that. For example, ଗୋଟେ 90 ଇୟର୍ସ ଓଲ୍ଡ ଲୋକକୁ ଆପଣ ଯଦି 50 କୋଟି ଦେଇଦେବେ, କହିବେ you can enjoy it, ସେ କ'ଣ କରିପାରିବ? ନା ଭଲ ଖାଇପାରିବ, ନା ପିନ୍ଧିପାରିବ, ନା ବୁଲିପାରିବ, ନଥିଙ୍ଗ ଅଫ୍ ନୋ ୟୁଜ୍। ବହୁତ ଲୋକ ତାହା ହିଁ କରନ୍ତି, ଜୀବନ ସାରା କଷ୍ଟ କରି କରି ପଇସା କମାନ୍ତି, ବଟ୍ ଯେତେବେଳେ ଲେଟେଷ୍ଟ ଷ୍ଟେଜ୍ ଆସେ ସେ ସମୟରେ ସେମାନେ ତାକୁ ଉପଭୋଗ କରିପାରନ୍ତିନି, because they don't have the energy. ଏବେ ଆମ ପାଖରେ ଏନର୍ଜି ଅଛି, some people don't have money, but ଯେତେବେଳେ ପିଲା ଲୋକଙ୍କ ପାଖରେ ବହୁତ ପଇସା ଥାଏ, they don't have the energy to utilize that money. So what needed is balance, energy and money. ତାକୁ ଆମେ ଯଦି ବାଲାନ୍ସ କରି ଚାଲିବା, we can enjoy a successful life. ହେଲ୍ଥରେ କ'ଣ ହୁଏ? ବହୁତ ଲୋକଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସେ, ତେଣୁ ସେମାନେ କହନ୍ତି ମୁଁ ଭଲ, ମୋ ହେଲ୍ଥ ଭଲ ହେଇଯାଉ, ଗୁଡ୍। Second, relationship. ଆଜକା ଦୁନିଆରେ କ'ଣ ହେଇଛି ନା relationship is a great issue, great concern. କାରଣ ବହୁତ ଲୋକଙ୍କର, ବହୁତ ପରିବାର ଆପଣ ଦେଖିବେ, relationship has become a great problem. କାରଣ ଡ୍ୟୁ ଟୁ ମେନି ରିଜନ୍ସ, ବହୁତ ରିଜନ୍ ଅଛି ଯୋଉଥିପାଇଁ ରିଲେସନସିପ୍ ଇସ୍ୟୁ। ତ ସମସ୍ତେ କ'ଣ ଚାହାନ୍ତି? ମୋର ମୋ ପରିବାର ସମସ୍ତ ସହିତ ରିଲେସନ ଭଲ ରହୁ, ମୋର ମୋ ଷ୍ଟାଫ୍ କଲିଗ ସହ ମୋ ରିଲେସନସିପ୍ ଭଲ ରହୁ, ମୋର ମୋ ଫ୍ରେଣ୍ଡ ସହିତ ରିଲେସନସିପ୍ ଭଲ ରହୁ। ଏଭ୍ରି ୱାନ୍ ୱାଣ୍ଟସ୍ this, ସମସ୍ତେ ଏହା ଚାହାନ୍ତି, ରାଇଟ୍? ନେକ୍ସଟ ଆସେ ଆମର କ୍ୟାରିୟର। କ୍ୟାରିୟର କ'ଣ? ଫର ଏକ୍ଜାମ୍ପଲ, ଯେଉଁ ବ୍ୟକ୍ତି ଯାହା କରିବା ପାଇଁ ଇଚ୍ଛା କରେ, ଯଦି ତାକୁ ସେଇ କାମ ମିଳିଯାଏ, it is not work for him. ତା ପାଇଁ ସେ କାର୍ଯ୍ୟ ବା କାମ ଭଳି ତାକୁ ଲାଗେନି, ସେ କାମ ସେ ବହୁତ ଖୁସିରେ କରେ। That is called career. ଯେଭଳି ଗୋଟେ ଷ୍ଟୁଡେଣ୍ଟ ଭଲ ଚିତ୍ର କରିବାକୁ ଚାହୁଁଥିବ, ବଟ୍ ତାକୁ ଆମେ ଯଦି କ'ଣ କରିଦେବା, ତାକୁ କହିବା ତୁ ଭାଇ ଏଭଳି କିଛି ୱାର୍କ କରେ ଯୋଉଥିରେ ଡେଲି ଲେବର ଭଳି କାମ କରେ, will not enjoy that. ଜଣେ ଲୋକ ଆର୍ଟିଷ୍ଟ, ସରି, ମାନେ ରାଇଟର ଥିବ, ସିଏ ମାନେ ଲେଖିବା ପାଇଁ ଭଲ ପାଉଥିବ, ବଟ୍ ତାକୁ ଯଦି ଡକ୍ଟର କରିଦେବା, ସେ ଡକ୍ଟର ହବ, but he can't be a good doctor. ସେଭଳି ପ୍ରଫେସନକୁ ଆମେ ଏମିତି ଚୁଜ୍ କରିବା ଯୋଉ profession will give us happiness, ଆମ କାର୍ଯ୍ୟକଳାପ ଲାଗିବ ନାହିଁ ସେଠି। ଲାଷ୍ଟ is money. ପଇସା is the money is the oxygen of society. କାରଣ ବିନା ପଇସାରେ କିଛି ବି ହୁଏନି। Any work, what work you want to do in your life, you need money. ସେଥିପାଇଁ କୁହାଯାଇଛି money is the oxygen of society. ପଇସା କେମିତି ଆସିବ ଆମ ପାଖକୁ? Because ଆମେ ଯାହା ପାଠ ପଢିଛେ from class 1 to class 15th, graduation, post graduation, ଆମକୁ ଗୋଟେ ଜିନିଷ ଶିକ୍ଷା ଦିଆଯାଇଛି to take information and write information in exams. But money making skills ଆମକୁ କୋଉଠି ଶିଖାଯାଏ ନାହିଁ। No one has taught us money making skills. What is money making skills? Many skills are there, like stock exchange ରେ ପଇସା invest କରିବା, creating wealth, multiple source of income. ଆମକୁ କେବେ ଶିଖାଯାଏନି ଏଇଟା। ଆମକୁ ଶିଖାଯାଇଛି ପାଠ ପଢ, ବଡ଼ ହଉ, ଚାକିରି କର, ପଇସା ଆଣ। But starting from base student life, how can we earn money, ଆମକୁ କିଛି ଶିଖାଯାଏନି। ମନି ମେକିଂ ସ୍କିଲ୍ସ ଆମକୁ କୋଉଠି ଶିଖାଯାଏ ନାହିଁ ଆମକୁ। ଆମେ ଜାଣିଛେ ଚାକିରି କରିବା, ପଇସା ଆଣିବା। ଏଭଳି କିଛି ଆମ ସବୁ ରିକ୍ୱାରମେଣ୍ଟସ୍ ଅଛି। ତ ତା ପାଇଁ ଆମେ କ'ଣ କରିବା? We can make affirmations. First rule of affirmations କ'ଣ? First rule, write what is your wants. କ'ଣ କ'ଣ ରିକ୍ୱାରମେଣ୍ଟସ୍ ଅଛି, want କ'ଣ କ'ଣ ଅଛି ଆମର, you have to write it. First rule, like I want good health. Good health definition କ'ଣ? Suppose ମୋର ଗୁଡ୍ ହେଲ୍ଥର ଡେଫିନେସନ କ'ଣ ମୋ ପାଇଁ? ଯଦି ମୁଁ ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ, ଆଉ ଜଣେ ଯଦି ବଡି ବିଲ୍ଡର ଅଛି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରୁଛି, ହିରୋ, ତା ପାଇଁ ଡେଫିନେସନ is different. Like ମୋ ପାଇଁ ଡିଫରେନ୍ସ, ମୋ ପାଇଁ ଡେଫିନେସନ କ'ଣ ହେଲ୍ଥର? The good health for me is I have my ideal body weight. Suppose my height 5.7 inch. So according to science, 5.7 inch means my weight should be 65 kgs. Suppose you can check it in Google. ତ ମୁଁ ଲେଖିବି ମୋର ହେଲ୍ଥ ଭଲ ଅଛି, ମୋ ହାଇଟ୍ ଅନୁସାରେ ମୋ ୱେଟ୍ 65 kgs ଅଛି। This my requirement, ମୋର ଦରକାର ଏଟା। ନେକ୍ସଟ କ'ଣ ଦରକାର? I can do pushups.
Suppose 100 pushups in 10 minute, right? ଆଉ କ'ଣ କରିପାରିବି? I have good digestive system, କାରଣ ଆଜି ବହୁତ ଲୋକଙ୍କ ପାଖେ ଆସିଡିଟି ଅଛି, ପ୍ରୋବ୍ଲେମ ଅଛି, ଇନଡାଇଜେସନ ହେଉଛି। I want good digestive system, good breathing system. Good breathing system, ମୋର ହାର୍ଟ, ଲଙ୍ଗସ ଭଲ ଅଛି। ୟେସ୍। ନେକ୍ସଟ, ବ୍ଲଡ ପ୍ୟୁରିଫାଇ ପାଇଁ ମୋ kidney, my kidney is performing better. ସେଭଳି ମୁଁ ଲେଖିପାରିବି, ମୋ ବଡିର ପ୍ରତ୍ୟେକ ସେଲ୍ ସେମାନେ କାମ ଭଲରେ କରିପାରୁଛନ୍ତି। All the cells of my body is performing their duty better. All the organs, all the joints of my body is working better. All the muscles of my body is working better. Yes or no? ଆଉ କିଛି ଯଦି ପର୍ସନାଲ ଇଣ୍ଟରେଷ୍ଟ ଅଛି, you can add that. କାହିଁକି ବହୁତ ଲୋକ ଇଣ୍ଡିଆରେ ଦେଖିବେ, 70% ଲୋକ ମୋଟାପା, ଏକ୍ସେସ୍ ଇଟିଂ, 30% ଲୋକଙ୍କ ପାଇଁ ଖାଇବାକୁ ନାହିଁ। Very strange. ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ବହୁତ ଲୋକ ଓଭର ୱେଟ୍, 30% ଲୋକ ବିଲୋ ୱେଟ୍। ତାଙ୍କ ପାଖରେ କ'ଣ ନାହିଁ? ନ୍ୟୁଟ୍ରିସନ୍ସ ନାହିଁ। ତ this is about health. Now second thing, relationship. Relationship ଆମେ କ'ଣ କରିପାରିବା? I want good relationship, romantic relationship with my spouse. I want good relationship with my parents. I want good relationship with my brothers and sisters. I want good relationship with my friends. I want good relationship with my colleagues. I want good relationship with all my relatives. I want good relationship with all my neighbors. I want good relationship with all the things at my home, because relationship are most important. I have good relationship with myself, with me. Examples of health. Next ଆସିବା examples of career. ଯଦି ବି ଆମେ ଏମିତି କିଛି ଜବ୍ରେ ଅଛେ ବା ଏମିତି କିଛି ପ୍ରଫେସନ୍ ଅଛି which you don't like, ତେବେ ବି ଆମକୁ ଚାକିରି କରିବାକୁ ପଡ଼ିବ, because there is no alternate. ତ ଆମେ କ'ଣ ଲେଖିପାରିବା ତା ପାଇଁ? I love my profession. I love the work I do, because affirmations କହୁଛେ ଆମେ, means we are doing prayer. ଆମ ପାଖେ ଯାହା ଅଛି, you have to first love it. So I love my profession. I love my job. I love my duty. ଆମେ ଯଦି ଆଉ ଟିକେ ଡିଫାଇନ୍ କରିବା, I love my duty, suppose Gauri ପାଇଁ, I love my duty is teaching to students. For Biswajit, I love my duty to do some technical work. ଆଉ ଟିକେ ଡିଫାଇନ୍ କରିପାରିବା ଆମେ ତାକୁ, I love receiving and sending messages. I love doing many such work which I don't like. ତ ଏଭଳି କିଛି ଆମେ ସ୍ପେସିଫାଇ କରିପାରିବା ଆମ ଜବ୍ରେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆମେ ଯାହା ବି କରୁଛେ, we must love it. ଯଦି ଆମେ ତାକୁ ଭଲ ପାଇ ନ କରିବା, then it will not, it will be a work for me. ଯଦି ଆମେ ତାକୁ ଭଲ ପାଇବା ନା, it is not a work for me, we are just enjoying that. ଆଉ ଯେତେବେଳେ ଆମେ ତାକୁ ଏନ୍ଜୟ କରିବା, ତାକୁ ଭଲ ପାଇବା ସେ କାମକୁ, ଆଉ ପ୍ରଡକ୍ଟିଭିଟି ଇନକ୍ରିଜେସ୍। ଆମ ପ୍ରଡକ୍ଟିଭିଟି ଧୀରେ ଧୀରେ ଗ୍ରାଜୁଆଲି ଇନକ୍ରିଜ ହେବ। ଅଦରୱାଇଜ ଆପଣ ଦେଖିଥିବେ ଡକ୍ଟର୍ସ, ଗୋଟେ ହସ୍ପିଟାଲରେ ମୋର ଦେନ୍ 10-20 ଡକ୍ଟର୍ସ ଥାନ୍ତି, but how many doctors you love? ଲୋକ ଗୋଟେ ଡକ୍ଟର ପାଇଁ ଭିଡ଼ ହୁଅନ୍ତି, ଆଉ ବାକି ଡକ୍ଟର ଲୋକ ଯାଆନ୍ତିନି। Why? He special, he is the best doctor. ଆମେ ଯଦି ଭଲ ଡକ୍ଟର ନ ହେଇପାରିବା, at least be a good doctor. ତ ସେଭଳି ଆମେ ଯୋଉ କାମ କରୁଛେ, we must do the work in different manner, in such a way, ଆମେ ଏଭଳି କରିବା ସେ କାର୍ଯ୍ୟ that will be different from others, because it's not a work for me. ମୋ ପାଇଁ କାର୍ଯ୍ୟ ହବନି, ଏହା ମୋ ପାଇଁ ଗୋଟେ ଲଭ୍, ମାଇ ଇଣ୍ଟରେଷ୍ଟ ହବ ସେଟା ମୋ ପାଇଁ। ସୋ ଆମେ ଯୋଉ ଯୋଉ କାମ କରିବାକୁ ଭଲ ପାଉ, I love investing money in stock market. I love, suppose ମୋ ପାଇଁ, I love giving training to others. Maybe ଆଉ ଜଣେ ଟିଚର ଯିଏ ଆର୍ଟ କରିବା ଭଲ ପାଉଛି, I love doing paintings. So ଯୋଉ ଯୋଉ କାମ ଆମେ କରୁଛେ, we must love it. Good profession, ତାକୁ ଆମେ ପ୍ରଫେସନ ପାଇଁ ୟୁଜ୍ କରିପାରିବା ଆମେ। ବା ଏମିତି କିଛି ଚ୍ୟାଲେଞ୍ଜେସ୍ ଆସୁଛି, ଯୋଉ ଚ୍ୟାଲେଞ୍ଜ ଆମକୁ ଭଲ ଲାଗୁନି ସେ କାମ କରିବା ପାଇଁ, we must do that. ଆମେ ତାକୁ କହିପାରିବା, I love talking to new people. I love to do. Next, money. ପଇସା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, and that is money means what? Gandhiji. So ପଇସା ପାଇଁ ଆମେ କ'ଣ ଫେମସ୍ କରିପାରିବା? ସମସ୍ତେ ଚାହାନ୍ତି, I have, suppose ମୁଁ ଚାହିଁବି ମୋର 1 କୋଟି, 1 କ୍ରୋର ରୁପିସ୍ ମୋ ପାଖରୁ, ମୋ ବ୍ୟାଙ୍କ ବାଲାନ୍ସ 1 କ୍ରୋର ରୁପିସ୍ ରହୁ। Yes, possible. Yes, it's possible. କାରଣ ଯେତେବେଳେ ଆମେ ଗୋଟେ ଛୁଆକୁ ପଚାରୁ, ସପୋଜ ଇନ୍ ଓଡ଼ିଶା, ବେସିକାଲି ଓଡ଼ିଶା ଭଳି ଗୋଟେ ଅଣ୍ଡର ଡେଭଲପ ଷ୍ଟେଟ୍ରେ ଗୋଟେ ଛୁଆ ଯେତେବେଳେ 10th ପଢ଼େ, +2 ପଢ଼େ, ଗ୍ରାଜୁଏସନ୍ ପଢ଼େ, ପୋଷ୍ଟ ଗ୍ରାଜୁଏସନ୍ କରେ, ଆମେ ଯଦି ସତରେ ପଚାରିବା ତାକୁ, average student, I not about more than average students, ସେ କ'ଣ କୁହେ? ମୋର ଗୋଟେ ଜବ୍ ଦରକାର। କେତେ ଦରକାର ଚାକିରି ସାଲାରୀ? Maybe 50,000, 1 lakh. ସେ ଭାବେନି ମୋର 1 କ୍ରୋର ଦରକାର, because ସେ ସେମିତି ଲୋକ ଦେଖିନି ଯୋଉ ଲୋକମାନେ ₹1 crore per month କମାନ୍ତି। ତ ସେ ଭାବେ ମୋର 50,000 ଟଙ୍କା ହେଲେ ଇନଫ୍। ଓକେ, ବଟ୍ ଆମେ ଯଦି ତାକୁ 50,000 ଲିମିଟ୍ କରିବା, ଆମେ କେତେ ପାଇବା? Below that. Show ଆମେ କ'ଣ କରିପାରିବା? ଆମେ ଲେଖିପାରିବା ଆଫର୍ମେସନ୍ସ, I want 1 lakh rupees per month as my salary, or I want 1 lakh rupees as profit from my business. ଆଉ କଣ ଲେଖିପାରିବା? I want 1 lakh rupees as multiple source of income except salary. Except salary, ମୋର multiple source of income ରୁ I want 1 lakh rupees per month. ଆଉ କଣ ଲେଖିପାରିବା ଆମେ? I want 1 lakh rupees from stock exchange. Stock exchange ରୁ ମୋର 1 lakh ଦରକାର। I want 1 lakh rupees from training, from coaching, from helping people, training and coaching industry. I want 1 lakh rupees per month from teaching students. ତମେ ଏଭଳି କିଛି ଆମ ଭିତରେ ଯୋଉ ସ୍କିଲ୍ ଅଛି, ଯୋଉ ସ୍କିଲ୍କୁ ଆମେ ବ୍ୟବହାର କରି ଆମେ କିଛି extra income, multiple source income କରିପାରିବା, that you can write. Okay, first rule. ଆଉ ଯାହା ବି ନିଜ ପର୍ସନାଲ ଡିଜାୟାର ଅଛି, suppose I want a Lamborghini, I want Mercedes Benz. Okay, I can write I want a Lamborghini, I want a Mercedes Benz. Good, but we must give a time frame. ଗୋଟେ ଟାଇମ୍ ଫ୍ରେମ୍ ଦେବାକୁ ପଡ଼ିବ ଆମକୁ। That's very important, right? Good. First step finish. Go to second step. Second step କ'ଣ କରିବା? ଆମେ ଯାହା ଯାହା ଲେଖିଛେ, it's a homework for all of you. ସମସ୍ତ ହୋମୱାର୍କ ଏଟା, you have to submit it. ଆଜି ରାତି ଶୋଇବା ପୂର୍ବରୁ ଆକୁ ସବମିଟ୍ କରିବାକୁ ପଡ଼ିବ ମୋତେ। ଯାହା ଲେଖିଦେଲେ ଆମେ, I want, just do one thing, simply convert କରିଦିଅ I have. Suppose ମୁଁ କହୁଛି I want a Mercedes Benz, I have a Mercedes Benz. Thank you, universe. Like this. Thank you, universe. I have a Mercedes Benz. Thank you, universe. I am getting 1 lakh rupees as profit from multiple source of income. Thank you, universe. I'm getting 1 lakh rupees as my profit from teaching students. Put it. ଏଭଳି relationship ରେ, health ରେ ଆମେ ଲେଖିବା I have all these things. I have been loving my job. ଆଉ ଟିକେ ଆମେ ଯଦି ଆକୁ ଇଫେକ୍ଟିଭ କରିବା, ଆମେ ଲେଖିଦେବା I have been loving my job since last 2 years and I'm getting good results. Second step. Third step, give a time frame. କୋଉ ଟାଇମ୍ ସେ ଦରକାର ଆମକୁ ଏଟା very important thing. Suppose ମୁଁ କହିବି ମୋର ଆଜି ଲକ୍ଷେ ଟଙ୍କା ପର ମନ୍ଥ ଇନକମ୍ ଅଛି, 1 crore not possible, next month ହେଇପାରିବନି, 1 ଇୟର ପରେ ହେଇପାରିବ। ତ take a time, by which time you want it. Clear? And most important thing, ସବୁଠୁ କଥା ଲେଖିଦେଲେ ଆମେ ଫିନିଶ, କାମ ସରିନି। ବର୍ତ୍ତମାନ କାମ ହେଲା ଆମେ ପ୍ରେୟର କ'ଣ କରିବା ଆମେ ଲେଖିଲେ, but the most important thing is prayer କିଭଳି କରିବା। ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା we need to have a high energy. ଆମକୁ ହାଇ ଏନର୍ଜିରେ ଆମେ କରିବାକୁ ପଡ଼ିବ। ଆମେ ଯେତେବେଳେ ଆଫର୍ମେସନ୍ସ କରିବା, we need to have do it in high energy. ଆମେ ଯେତେବେଳେ ବହୁତ ହାଇ ଏନର୍ଜିରେ ଆମେ କାମ କରିବା, ଫର ଏକ୍ଜାମ୍ପଲ ଛୋଟ ଏକ୍ଜାମ୍ପଲ ଦେବି, ଫିଜିକାଲି ମୁଁ ମୋ ଷ୍ଟ୍ରେନ୍ଥ ଡାଉନ୍ କରିଦେବି, ମୁଣ୍ଡ ଡାଉନ୍ କରିଦେବି, can I be happy? ମୁଁ ଖୁସି ହେବାକୁ ଚେଷ୍ଟା କରିବି, not possible. I can't be happy, right? କେତେବେଳେ ଖୁସି ହେଇପାରିବି? ଯେତେବେଳେ ମୁଁ ସୋଲ୍ଡର ଅପ୍ କରିବି, ମୁଣ୍ଡ ଆକାଶକୁ ଦେଖିଛନ୍ତି, ସେଇ ଷ୍ଟେଜରେ I can't be sad, ମୁଁ ଦୁଃଖୀ ହେଇପାରିବି ନାହିଁ, ରାଇଟ୍? ସୋ ଆମେ ଯଦି ଆମ ବଡି ମୁଭମେଣ୍ଟକୁ ଆମେ ଚେଞ୍ଜ କରିଦେବା, ଆମ ଇମୋସନ୍ସ ଚେଞ୍ଜ ହେଇଯାଏ, ଇଟ୍ ଡାଇରେକ୍ଟଲି ରିଲେଟେଡ୍। ଆଉ second thing, music. Music plays a very important role. ଆମେ ସେ ସମୟରେ କିଛି ଷ୍ଟ୍ରଙ୍ଗ ମ୍ୟୁଜିକ୍ ୟୁଜ୍ କରିବା, party music, dance music, and then dance କରିକି ଆମେ ଯଦି ହାଇ ଏନର୍ଜିରେ ଆମ ଆଫର୍ମେସନ୍ସକୁ ପଢ଼ିବା, then it clicks. It's going to give you 100% result. କାରଣ thousands, hundreds, lakhs of people are getting result by using affirmation method. Okay, so ଆଜି ପାଇଁ homework for all of you that you have to write all your affirmations. Health, relationship, career, money, no problem. ଯଦି କିଛି problem ହେଲା, I am there to help. ମୁଁ ତ କରେକ୍ଟ କରିବି, ରାଇଟ୍? ଆଉ ସେକେଣ୍ଡ ଥିଙ୍ଗ, କାଲି ଆମେ କ'ଣ କରିବା? With music we will do start dancing for the first 2 to 3 minutes. ତାପରେ ମୁଁ କିଛି ଆଫର୍ମେସନ୍ସ କହିବି, ଆମ ଲାଇଫରେ କ'ଣ କ'ଣ ଆଫର୍ମେସନ୍ସ କଲେ ଆମ ଏନର୍ଜି ବୁଷ୍ଟିଂ ହବ। I will use some affirmations. Then ଆମେ କ'ଣ କରିବା? ଆମେ ପ୍ରତିଦିନ ମେକ୍ ଇଟ୍ ଡେଲି ରିଚୁଆଲ। ଏମିତି ନାଇଁ ଥରେ ଲେଖିଦେଲି ଛାଡ଼ିଦେଲି। ବହୁତ ଲୋକ ସେୟା କରନ୍ତି। ଇଣ୍ଡିଆରେ ଦେଖିବେ ବହୁତ ଲୋକ ପାଖରେ ନଲେଜ ଅଛି, ଜ୍ଞାନର ଭଣ୍ଡାର ପ୍ରତ୍ୟେକ ଲୋକ, but problem is they are not continuing. ସେମାନେ କଣ୍ଟିନ୍ୟୁ କରନ୍ତିନି କିଛି କାମ। As a result they are not getting success. ତ success is very simple if you know the process, scientific steps. କାରଣ କମ୍ପାଉଣ୍ଡିଂ ହୁଏ। ଆମେ ଯଦି ଆଜି ଆଫର୍ମେସନ୍ସ କଲେ କାଲି ଛାଡ଼ିଦେବା, ସିଡି ପ୍ଲେୟର ଦେଖିଥିବେ, ସିଡି ପ୍ଲେୟର କ'ଣ ହୁଏ? ଯେତେବେଳେ ପୁରୁଣା ସିଡି ପ୍ଲେୟର ଥିଲା, ବନ୍ଦ ହେଇଗଲା ମାନେ ଆଉଥରେ ଷ୍ଟାର୍ଟିଂ ଷ୍ଟାର୍ଟ ହେଇଯାଏ। ଆମେ କ'ଣ କରୁ? ଜୀବନରେ ଗୋଟେ ବହି କିଣିକି ଆଣୁ, ବହି କ'ଣ କରୁ? ପଢ଼ିବା ଷ୍ଟାର୍ଟ କରୁ, 1 minute, 1 page, 2 page, 5 page, 7 page, ବନ୍ଦ। ଆଉ ଥରେ ଷ୍ଟାର୍ଟ କଲେ ଆଉ ଥରେ 1 page, 2 page, 2 page, 7 page, ଆଉ ଥରେ ବନ୍ଦ ହେଲା କିଛି ଦିନ, ଆଉ ଥରେ 1 ପେଜ୍, 7।
10 ପେଜ୍ ଅଧିକା କୋଉ ବହି ବା କୋଉ ମ୍ୟାଗାଜିନ୍ କିଏ ପଢ଼ନ୍ତି ନାହିଁ। 90% ଲୋକ ଏଇ କାମ କରନ୍ତି। ଆମେ କ'ଣ କରିବା? Will daily practice, and most important, we need a community. କମ୍ୟୁନିଟିରେ କଲେ କ'ଣ ହୁଏ ନା, ରେସ୍ପନ୍ସିବଲ୍ ଆସେ। ମୁଁ କହିଲି 9:30 କ୍ଲାସ୍, ଦେଖ, five people joint, message 25 30 ପିଲାଙ୍କୁ ଲୋକଙ୍କୁ ଯାଇଛି, but we are lucky that we are five years. କାରଣ ଯେତେବେଳେ ଗୁଡ୍ ଥିଙ୍ଗ ଆସେ, ଲୋକ ଆକ୍ସେପ୍ଟ କରନ୍ତିନି ତାକୁ, ବ୍ୟାଡ୍ ଥିଙ୍ଗ ଜଲ୍ଦି ଆକ୍ସେପ୍ଟ କରନ୍ତି, right? So you are lucky that you are here. ତ ଆଜିଠାରୁ ପ୍ରତିଦିନ ଆମ ଡ୍ୟୁଟି ହେଲା, I will not do any theory, ମୋର ପ୍ରାକ୍ଟିସ୍। ଡେଲି ଆମେ ଆଫର୍ମେସନ୍ସ କରିବା, ହୋପୋନୋପୋନୋ ପ୍ରାକ୍ଟିସ୍ କରିବା, EFT, ମୁଁ ଆପଣଙ୍କୁ ଗୋଟେ ନୂଆ ଟେକ୍ନିକ୍ ଶିଖିବି, that is EFT କରିବା। ନେକ୍ସଟ ଏମିତି କିଛି ଟେକ୍ନିକ୍ ଆମେ ପ୍ରତିଦିନ କରିବା, 369 ଟେକ୍ନିକ୍, ଏଭଳି କିଛି technique will do practice morning and evening. ଯଦି କି morning, if you are free, you can join morning 6 and afternoon, evening 9:30. ଆମେ ଯଦି ଦୁଇଥର କରିବା ନା, nothing is impossible, everything is possible. କାରଣ ୱାର୍ଲଡର ବହୁତ ବଡ଼ ଲୋକମାନେ this technique use କରି ସେମାନେ ବହୁତ ଆଗକୁ ଯାଇଛନ୍ତି। Job, just click up the button. Money, click up the button, everything you will get. Because ଭଗବାନ କିଏ? ଫାର୍ଷ୍ଟ କ୍ୱେଶ୍ଚନ ପଚାରିଥିଲି ମୁଁ, who is God? ଭଗବାନ ବାହାର କୋଉ ନାହାନ୍ତି, we are God. କାରଣ ଆମେ ସବୁ କୋଉଠୁ ଆସିଛେ? ପରମାତ୍ମା, ସେ ଇନଫିନାଇଟ୍ ସୋର୍ସ ଅଫ୍ ଏନର୍ଜିରୁ ଆମେ ସବୁ ଆସିଛେ। ତ we are God. But ଆମକୁ କୁହାଯାଇଛି ତୁ ମଣିଷ, ତୁ ପାପି, ତୁ ଗଧ, ତୁ ମୂର୍ଖ। Wrong thing. We are not human beings come on this earth to experience spirituality. Wrong. We all are part of the divine soul. We are God who come on this earth to experience humanity. Note it. ଖାତାକୁ ଲେଖିଦିଅ, ପ୍ରତିଦିନ ପ୍ରତି ମୋମେଣ୍ଟରେ ପଢ଼। You will realize God is not in the temple, not in church, not in Gurdwara. God is here. I am God. ସେଥିପାଇଁ ଭାରତର ଗୋଟେ ବହୁତ ଭଲ କଥା କୁହାଯାଇଛି, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, ମୁଁ ହିଁ ବ୍ରହ୍ମ। କାରଣ ମୁଁ ହଉଛି ସେ ଡିଭାଇନ୍ ସୋଲର ପାର୍ଟ, ବଟ୍ ମୁଁ ଭୁଲି ଯାଇଛି ଯେ ମୁଁ ବ୍ରହ୍ମ। ସେଥିପାଇଁ ମୁଁ ଏଇ ଯୋଉ ସମାଜର ବିଭିନ୍ନ ଛୋଟ ଛୋଟ କଥା ନିଜକୁ ଅନୁଭବ କରୁଛି। ବଟ୍ ଯୋଉଦିନ ମୁଁ ରିୟଲାଇଜ କରିବି I am God, no one can stop me. I am so powerful, I am so energetic. Mobile ଅଛି, we need a SIM card so that we can connect. ଆମେ କନେକ୍ଟ ହେଇଯିବା ସେ ଡିଭାଇନ୍ ସୋଲ୍ ସହିତ। Once connection happens, everything is boom, everything is possible, right? So homework for all of you, affirmations, right? Any difficulty, WhatsApp ରେ message କର, I will reply to that and we will check it. ଆଉ କାଲିଠୁ strategies, no more theory, only practice, only practice. ଯୋଉଦିନ ପର୍ଯ୍ୟନ୍ତ ଗୌରୀ ତା ଲାଇଫର the best ଷ୍ଟେଜକୁ ନ ଯାଇଛି, ଯୋଉଦିନ ବିଶ୍ୱଜିତ, ରୋହିତ, ରାହୁଲ ସେମାନେ ଯୋଉ ପର୍ଯ୍ୟନ୍ତ ତାଙ୍କ ନିଜ ନିଜ ଜୀବନର ପିକ୍ ଅଫ୍ the ଷ୍ଟେଜକୁ ଯାଇନାହାନ୍ତି, we will never step. And even ଚାଲିଗଲା ପରେ ବି we will never stop, because we want more, more, more in our life. Thank you. Thank you very much. So hope it's useful. If this session is useful, just type in the chat box, yes, useful. Then we'll stop. Good. Okay, so homework, very important. Affirmations ଆଜି ଲେଖିବାକୁ ପଡ଼ିବ, so that ଯଦି କିଛି doubt ହେଲା, WhatsApp ରେ message ଦେଲେ I can clear it all of you. Okay, so thank you very much. Thank you for attending. Bye bye and good night to all.